ସତ ଘଟଣାଟି ଆମର ଜଣେ ସବସ୍କ୍ରାଇବର ଆମ ସହିତ ସେୟାର କରିଛନ୍ତି, ସରସ୍ୱତୀ ସାହୁ। ଆମକୁ ଏହି ସତ ଘଟଣାଟି ସେୟାର କରିଥିବାରୁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମଙ୍କ କହିବା କଥା ହେଲା, ସର୍ବପ୍ରଥମେ ମୁଁ କହି ରଖୁଛି, ମୋ ଶ୍ୱଶୁର ହେଲେ ପାଞ୍ଚ ଭାଇ। ସମୟକ୍ରମେ ସମସ୍ତେ ବାହାତୋଳା ହୋଇ ସମସ୍ତଙ୍କ ସଂସାର ବଢ଼ିଲା। ପରିବାରର ଝିଅମାନଙ୍କର ବାହାଘର ହେଇଗଲା। ପୁଅମାନେ ବାହା ହେବା ପରେ ଅଧିକ ଜାଗାର ଆବଶ୍ୟକ ପଡ଼ିଲା। ତେଣୁ ଗାଁ ମୁଣ୍ଡରେ କିଛି ଜାଗା କିଣା ହେଲା। ପାଞ୍ଚ ଭାଇଙ୍କ ମଧ୍ୟରେ ଜାଗା ବଣ୍ଟାବଣ୍ଟି ସରିଗଲା। ତିନି ଭାଇଙ୍କ ଜାଗା ଗାଁ ଭିତରେ ପଡ଼ିଲା ଆଉ ଦୁଇ ଭାଇଙ୍କ ଜାଗା ଗାଁ ମୁଣ୍ଡରେ ପଡ଼ିଲା। ଜ୍ୟୋତିଷ ଗଣାପୋଛା ପରେ ସେଠାରେ ଘର କାମ ଆରମ୍ଭ ହେଲା। ପ୍ରଥମେ ବଡ଼ ମଝିଆ ଦାଦାଙ୍କର ଘର କାମ ଆରମ୍ଭ ହୋଇଥାଏ। ହଠାତ୍ ଘର କାମ ଆରମ୍ଭ ହେବାର କିଛି ଦିନ ଭିତରେ ଖୁଡ଼ିଙ୍କର ପାରାଲିସିସ୍ ହେଇଗଲା। ସେ ଗୁଡ଼ାଏ ଦିନ ଘାଣ୍ଟି ହେଲା ପରେ ଆରପାରିକୁ ଚାଲିଗଲେ। ସବୁ କ୍ରିୟାକର୍ମ ସରିବା ପରେ ପୁଣି ଘର କାମ ଆରମ୍ଭ ହେଲା। ତେଣୁ ଘର ଜଗିବା ପାଇଁ ସେ ଜଣକୁ ଠିକ୍ କଲେ। ଘର ଜଗିବା ପାଇଁ ଯାହାକୁ ରଖାଯାଇଥିଲା, ହଠାତ୍ ଦିନେ ସେ ବି ମରିକି ପଡ଼ିଥିବା ସକାଳେ ଦେଖାଗଲା। ଧୀରେ ଧୀରେ ଦାଦାଙ୍କର ବ୍ୟବସାୟ ମଧ୍ୟ ଲସ୍ ହେବାରେ ଲାଗିଲା ଆଉ ଆର୍ଥିକ ଅବସ୍ଥା ମଧ୍ୟ ଦୁର୍ବଳ ହେବାକୁ ଲାଗିଥାଏ। ଏହାପରେ ସମସ୍ତେ ଭାବିଲେ, ବୋଧହୁଏ ଘର ଯୋଗୁଁ ଏହିପରି ବିପଦ ଆସୁଛି। ସେଥିପାଇଁ ସମସ୍ତେ ଦାଦାଙ୍କୁ ବୁଝାଇଲେ ସେଠି ଘର ଆରମ୍ଭ ନକରି ଗାଁକୁ ଫେରିଯିବାକୁ। କିନ୍ତୁ ଏସବୁ ଅନ୍ଧବିଶ୍ୱାସ କହି ଦାଦା ଘର କାମ କରିଚାଲିଲେ। ଘର କାମ ଯେତେ ବଢ଼ି ଚାଲିଥାଏ, ତାଙ୍କର ବ୍ୟବସାୟ ସେତେ କ୍ଷତି ହେଉଥାଏ। ଦାଦାଙ୍କର ତିନି ପୁଅ, ଚାରି ଝିଅ। ବଡ଼ ପୁଅର ବାହାଘର ହୋଇଥିଲା। ତାର ଦୁଇ ପୁଅ ଗୋଟେ ଝିଅ ଥିଲେ, ଆଉ ବାକି ସବୁ ପୁଅ ପଢ଼ୁଥିଲେ। ଏମିତି କିଛି ଦିନ ଯିବା ପରେ ହଠାତ୍ ସାନ ପୁଅର ଫିଟ୍ସ ବାହାରିଲା। ସେ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲା। ଧୀରେ ଧୀରେ ତାର ମାନସିକ ବିକୃତି ଆରମ୍ଭ ହେବାରେ ଲାଗିଲା ଆଉ ସେ ମଧ୍ୟ କିଛି ଦିନ ଘାଣ୍ଟି ହେଲା ପରେ ଆରପାରିକୁ ଚାଲିଗଲା। ଆ ଭିତରେ ଘର କାମ ସରିଯାଇଥାଏ। ସମସ୍ତେ ନୂଆ ଘରେ ଆସି ରହିଲେ। ପ୍ରଥମେ କିଛି ଦିନ କେହି କିଛି ଅନୁଭବ କରିପାରିଲେନି। ପରେ ପରେ ତାଙ୍କୁ ଅନୁଭବ ହେଲା, ରାତି ଅଧିକ ହେଲେ କେଉଁଠୁ ଏକ ଶବ୍ଦ ଆସୁଛି, ମୁଁ ପଡ଼ିବି, ମୁଁ ପଡ଼ିବି। ଘରର ବଡ଼ ଲୋକମାନେ ଏସବୁ କଥା ଜାଣିଲା ପରେ କାଳେ ପିଲାମାନେ ଡରିବେ, ସେଥିପାଇଁ କାହାକୁ କିଛି କହୁନଥାନ୍ତି। ଏମିତି ସବୁ ଚାଲିଥିଲା। ଦିନେ ବୋହୂର ବାପା ଆସିଥାନ୍ତି। ସମସ୍ତେ ଘରେ ହସ ଖୁସିରେ କଥା ହେଇ ଯିଏ ଯାହା କାମକୁ ପଳାଇଲେ। ସନ୍ଧ୍ୟା ସମୟ ହୋଇଯାଇଥାଏ। ତେଣୁ ବୋହୂର ବାପା କହିଲେ, ମୁଁ ଟିକେ ବଗିଚାରେ ବୁଲୁଛି, ଝିଅ ତୁ ଟିକେ ଚା ନେଇ ସେଠାକୁ ଆସେ। ଏହା କହି ସେ ବଗିଚାକୁ ପଳାଇଲେ। ଝିଅ ଚା ନେଇ ଗଲାବେଳକୁ ଦେଖିଲା ଏକ କଳା ଛାଇ ଚାଲିଗଲା ଆଉ ଏକ ଗଛ ତଳେ ତା ବାପା ବି ମରିକି ପଡ଼ିଛନ୍ତି। ସେ ଘରେ ଝିଅମାନଙ୍କର କିଛି କ୍ଷତି ହେଉନଥିଲା, ଯାହା ହେଉଥିଲା ପୁଅମାନଙ୍କର। ଏମିତି ଦୁଃଖ ଭିତରେ କିଛି ଦିନ ଯାଇଛି। ଦାଦାଙ୍କ ଦୁଇ ନାତିଙ୍କର ଆଖିକୁ ଆଉ ଦିଶିଲାନି। ତାଙ୍କ ଚିକିତ୍ସାରେ ପାଣି ପରି ପଇସା ଖର୍ଚ୍ଚ କରି ସେ ସର୍ବସ୍ୱାନ୍ତ ହୋଇଗଲେ। ତାପରେ ସେମାନେ ସବୁଦିନ ରାତି ଅଧରେ ଦୁଇଟି ନାରୀଙ୍କର କାନ୍ଦିବା ସ୍ୱର ଶୁଣିବାକୁ ପାଇଲେ। ଏମିତି ସମସ୍ତେ ଭୟରେ ବାତାବରଣ ଭିତରେ ଥାଆନ୍ତି। ଦାଦା ସମସ୍ତଙ୍କୁ ବୁଝାଇଥାନ୍ତି, କେହି ଡରିବାର କିଛି ନାହିଁ, ସବୁ ଠିକ୍ ହୋଇଯିବ। କିନ୍ତୁ ହଠାତ୍ ଦିନେ ଦାଦା ଅସୁସ୍ଥ ହୋଇ ପଡ଼ିଲେ। ଡାକ୍ତରଖାନା ନେବା ବାଟରେ ତାଙ୍କର ହାତ ଗୋଡ଼ ଆଉ ଚଳିଲାନି, ମୁହଁ ବୁଲିଗଲା। ସେ ବି କିଛି ଦିନ ଘାଣ୍ଟି ହେଲା ପରେ ପରଲୋକ ହୋଇଗଲେ। ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଲା। ସେ ଜାଗା ଛାଡ଼ିକି କେହି ବି ଗଲେନି। ଗାଁରେ ସମସ୍ତେ ପାଟି କରିବାରୁ ଦିନେ ବଡ଼ ପୁଅ ଗୁଣିଆ ଆଣି ଦେଖାଇଲା। ଗୁଣିଆ ସେ ଜାଗାର ମାଟି ଚାଖି ଗୋଟେ ପୂଜା କଲା। ପରେ କହିଲା, ଏଇଠି ଦୁଇଟି ଅତୃପ୍ତ ଆତ୍ମା ଅଛନ୍ତି ଆଉ ମାଟି ତଳେ କିଛି ଗୁପ୍ତ ଧନ ବି ଅଛି, ଯାହାକି ସେମାନେ ଚାହୁଁଛନ୍ତି ଏ ଜାଗାରେ କେହି ନ ରୁହନ୍ତୁ। ମୁଁ କିଛି ମନ୍ତୁରା ଝୁଣା ଦଉଛି, ଆଜି ରାତି ଅଧରେ ଧୂଆଁ ଦେଇ କବାଟ ନ ଖୋଲି କାନେଇ ଶୁଣିବ। ସେଦିନ ସେମାନେ ସେଇଆ କଲେ। କିଛି ସମୟ ପରେ ଶୁଣିବାକୁ ପାଇଲେ ଜଣେ ସ୍ତ୍ରୀ ଲୋକ ଅନ୍ୟ ଜଣେ ସ୍ତ୍ରୀ ଲୋକକୁ କହୁଛି, ପାଞ୍ଚ ପାଞ୍ଚଟା ମୁଣ୍ଡ ନେଲା ପରେ ବି ଏ ଜାଗା ଛାଡ଼ୁନି। ୟାପରେ ଆଉ ଜଣଙ୍କ ପାଳି। ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଏହାପରେ ପୁଣି କାହା ପାଳି? ତେଣୁ ସେ ଜାଗା ଛାଡ଼ି ଯିବା ପାଇଁ ଯୋଜନା କରୁଛନ୍ତି। ହଠାତ୍ ବଡ଼ ପୁଅର ଚେଷ୍ଟ ପେନ୍ ହେଲା। ତାଙ୍କୁ ଭୁବନେଶ୍ୱରର ଗୋଟିଏ ହସ୍ପିଟାଲରେ ରଖି ଚିକିତ୍ସା କଲା ଭିତରେ ସେ ବି ମୃତ୍ୟୁବରଣ କଲେ। ତାପରେ ପୁରା ପରିବାର ବିଚ୍ଛିନ୍ନ ହେଇଗଲା। ବଡ଼ ଭାଇର ଶୁଦ୍ଧିକ୍ରିୟା ସାରି ମଝିଆ ପୁଅ କୁଆଡ଼େ ପଳାଇଲେ। ବିଧବା ବଡ଼ ଭାଉଜଙ୍କୁ ନେଇ ବଡ଼ ନଣନ୍ଦ ରଖିଲେ। ତାଙ୍କର ଗୋଟିଏ ଝିଅକୁ ସାନ ନଣନ୍ଦ ରଖିଲେ। ଗାଁରେ ସମସ୍ତେ ଚାନ୍ଦା ଭେଦା କରି ତାଙ୍କର ବଡ଼ ପୁଅକୁ ହଷ୍ଟେଲରେ ରଖି ପାଠ ପଢ଼ାଇଲେ। ସାନ ପୁଅଟିକୁ ଜଣେ ବଦାନ୍ୟ ବ୍ୟକ୍ତି ନିଜ ପାଖରେ ରଖି ଏବେ ବି ପାଠ ପଢ଼ୁଛନ୍ତି। ଏବେ ବି ସେ ଘର ସେମିତି ତାଲା ଝୁଲୁଛି। ଘରର ଚାରିପାଖ ପୁରା ଜଙ୍ଗଲ ହେଇଗଲାଣି। ସେ ବାଟ ଦେଇ ରାତିରେ ଯଦି କିଏ ଯାଏ, ତେବେ ସେ ଘର ଭିତରୁ ନାରୀର କାନ୍ଦିବା ସ୍ୱର, ଝଣଝଣ ଶବ୍ଦ ଆଉ କଳା ଛାଇ ଦେଖାଯାଏ।